ଆମର କଲାହାଣ୍ଡିର କଲା ସଂସ୍କୃତି ପରମ୍ପରାକେ ଆଗକେ ନେବା ଲାଗି ଆମର କଲାହାଣ୍ଡିରେ ଗୋଟେ ବହି ବାହାର କରାଯାଇଛେ, ଯାର୍ ନାଁ ଦିଆହେଇଛେ ଆଟବିକ। ଆମର କଲାହାଣ୍ଡିର ପୁରୁଣା ନାଁ ହଉଛି ଆଟବିକ, ଆଉ ସେ ନାଁ ହିସାବରେ ସେ ବହିର ନାଁ ଦିଆହେଇଛେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଭାଗୀରଥି ଇନ୍ରେ, ଯେନେକି ଆଟବିକ ବହିର ଉନ୍ମୋଚନ ଅଛେ। ତ ଆସନ୍ ଆମେ ଆଜିର ଏପିସୋଡ଼ରେ ଦେଖମା, ଏଇ ଆଟବିକ ବହି ଉପରେ ଶୁଣମା, ଆଉ ଆମର ସାଙ୍ଗେ ଯେନ୍ ଯେନ୍ ଅତିଥିମାନେ ଅଛନ୍ ସେମାନଙ୍କରନୁ ଶୁଣମା କି ଇ ଆଟବିକ ବହିରେ କେନ୍ କେନ୍ କବିତାକେ ସ୍ଥାନ ଦିଆଯାଇଛେ, କେନ୍ କେନ୍ କବିକେ ସ୍ଥାନ ଦିଆଯାଇଛେ, ଆଉ କଳାହାଣ୍ଡିର କେନ୍ କେନ୍ କଳା ସଂସ୍କୃତିକେ ସ୍ଥାନ ଦିଆଯାଇଛେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା।
ବାର୍ଷିକ ଗୋଟେ ବହି ଆଜି ଉନ୍ମୋଚନ କରାଗଲା। ପ୍ରତ୍ୟେକ ବର୍ଷ ଏ ବହି କେ ଜୟଦତ୍ତ ସୁନା ପବ୍ଲିଶ କରବେ। ମୁଇଁ ଆଜି ବହୁତ ଗର୍ବିତ କି ବହୁତ ବଡ଼ ବଡ଼ ସାହିତ୍ୟିକ, ଗାଳ୍ପିକ, କବି, କବୟିତ୍ରୀ ରାଜ୍ୟ ସ୍ତରର, ରାଷ୍ଟ୍ରୀୟ ସ୍ତରର ସେମାନେ ଇନେ ତାଙ୍କର ଗଳ୍ପ ଆଉ କବିତା ପଠାଇଛନ୍। ଏଇଟା ପ୍ରଥମ ସଂସ୍କରଣ। ଆଗାମୀ ଦିନରେ ମୁଇଁ ଆଟବିକକେ ଅଭିନନ୍ଦନ ଜଣାଉଛେ କି ପୁରା ରାଜ୍ୟ ସ୍ତରର ପ୍ରଥମେ ରାଷ୍ଟ୍ରୀୟ ସ୍ତରର ଗୋଟେ ଛୋଟ ପୁସ୍ତକ ହିସାବରେ ପ୍ରତିଷ୍ଠିତ।
ଆଜ୍ଞା, ଆଜି ଯେନ୍ ଆଟବିକ ପତ୍ରିକା ଉନ୍ମୋଚନ ହେଲା, ସେ ଉପରେ ଆପଣ କାଣା କହିବେ?
ଆଟବିକା ଗୋଟେ ହେଉଛି ନାଁ ଯେଉଁ ଦିଆଯାଇଛି, ପ୍ରାଗ ଐତିହାସିକ ଯୁଗର କଳାହାଣ୍ଡିର ବିଭିନ୍ନ ପର୍ଯ୍ୟାୟରେ ଯେଉଁ ନାମକରଣ ହେଇଥିଲା, ସେ ଭିତରୁ ଆଟବିକା ହେଉଛି ଗୋଟେ ନାମକରଣ। ସେଇ ନାମକରଣକୁ ବିଶେଷତ୍ୱ କରି ଗୋଟେ ସାହିତ୍ୟ ପତ୍ରିକା କଳାହାଣ୍ଡି ଭଳି ଗୋଟେ ଅଞ୍ଚଳ ଯେଉଁଠିକି ଶିକ୍ଷା ଅନାଗ୍ରସରତାର ଅବସ୍ଥାକୁ ଥାଇକରି ମଧ୍ୟ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନର ଗୋଟେ ସୂଚନା ଆଜି ଯୁବକମାନେ ଦେଇପାରିଛନ୍ତି, ଲେଖକମାନେ ଏ ଦିଗରେ ଏବଂ ସମ୍ପାଦନ ଯେଉଁ ହିସାବରେ ଦାୟିତ୍ୱ ନେଇଛନ୍ତି, ଏଇଟା ବାସ୍ତବିକ ଅଭିନନ୍ଦନୀୟ ଏବଂ କଳାହାଣ୍ଡି ପାଇଁ ଏଇଟା ଗର୍ବ ସହିତ ଓଡ଼ିଆ ମାଟିର, ଓଡ଼ିଆ ସାହିତ୍ୟର, ଓଡ଼ିଆ ସଂସ୍କୃତିର ବିକାଶ ପାଇଁ ଏବଂ ପ୍ରାଗ ଐତିହାସିକ ବହୁ ତଥ୍ୟ ଏହାଦ୍ୱାରା ଉନ୍ମୋଚିତ ହୋଇପାରିବ, ଏହି ଆଶା ନେଇକରି ଅଟବିକା ପତ୍ରିକା ପ୍ରକାଶିତ ହୋଇଥିବା ଯୋଗୁଁ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ଆଜ୍ଞା, ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ରାସବିହାରୀ ବେହେରା ଜଣେ ଅତି ପରିଚିତ ନା, ଆଉ ଆମର କଳାହାଣ୍ଡିର ଆପଣ ଜଣେ ପୂର୍ବତନ ମନ୍ତ୍ରୀ, ତ ଇ ସାହିତ୍ୟ କ୍ଷେତ୍ରରେ ଆମର କଳାହାଣ୍ଡିର ଅବଦାନ କେତେ ଅଛି?
ସାହିତ୍ୟ କ୍ଷେତ୍ରରେ କଳାହାଣ୍ଡିର ଅବଦାନ ବହୁତ ଅଛି, ଯେଉଁଟାକି ଲୁକାୟିତ ଭାବରେ ବହୁ ଜିନିଷ ଲୋକ, ବହୁତ କବି ଲେଖୟିତ୍ରୀ ସବୁ ରହିଥିଲେ। ବର୍ତ୍ତମାନ ଧୀରେ ଧୀରେ ସେମାନେ ଆଉ ଲୋକଲୋଚନକୁ ଆସିପାରୁଛନ୍ତି ଏବଂ ସାଂସ୍କୃତିକ ଜାଗରଣର ମାଧ୍ୟମରେ ବହୁ ନୂଆ ଲେଖକ ଲେଖିକା ଆଜି ସୃଷ୍ଟି ହୋଇକରି କଳାହାଣ୍ଡିର ତଥା ଓଡ଼ିଆ ସାହିତ୍ୟର ଗୋଟେ ସାଂସ୍କୃତିକ ଚେତନାକୁ ଆହୁରି ଜୀବନ୍ତ କରିବାରେ ସେମାନେ ଲାଗି ପଡ଼ିଛନ୍ତି।
ବିଭିନ୍ନ ସଂସ୍କରଣରେ ବିଭିନ୍ନ ପ୍ରକାର ଲେଖା ସବୁ ଦିଆଯିବା। ଇନର ଏବେ ଟୋକି ପରବ ଉପରେ ଗୋଟେ ଇଏ ହେଇଥିଲା, କିନ୍ତୁ ଆମେ କୌଣସି କାରଣବଶତଃ ସେଟା ଲେଟ୍ରେ ପାଇଲୁ, ଯେହେତୁ ସେଟା ଆମେ ନାଇଁ ଇଏ କରିପାରି। ତ ନେକ୍ସଟ ଇଏରେ ଆମେ ସେଭଳି କିଛି ଲେଖାକେ ସ୍ଥାନ ଦେମା। ଏବେ ଯେମିତି ପରମେଶ୍ୱର ମୁଣ୍ଡଙ୍କର ବି ଗୋଟେ ମାନେ ଲେଖା ବି ଏଠି ଦିଆହେଇଛେ ନାଚ ଉପରେ, ଆଉ ବେଲଦେଇ ହରିଜନର ଦିଆହେଇଛେ ଆମର ନବରଙ୍ଗପୁର ଅଞ୍ଚଳର ଗୋଟେ ଇଏ ଗୀତ କୁଡ଼ିଆ ଉପରେ। ସେମିତି ଆମେ ଯେତେ ଲୋକନୃତ୍ୟ ଆଉ ଆମ ଲୌକିକ ଭାଷା ଆଉ ସଂସ୍କୃତି ସବୁକେ ଆମେ ପ୍ରମୋଟ୍ କରବା ଲାଗି ନିଶ୍ଚିତ ପ୍ରକାରେ ଚାହିଁବୁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଆଟବିକ ବିଷୟରେ କହୁଥିଲେ। ଆମର ସାଙ୍ଗେ ଥିଲେ ପୂର୍ବତନ ମନ୍ତ୍ରୀ ରାସବିହାରୀ ବେହେରା ଆଜ୍ଞା, ଯିଏକି ଇ ଆଟବିକର ବହି ଉପରେ, ଇ ଆଟବିକ ବହି ଉପରେ ବହୁତ କଥା ଆମକେ କହିଲେ, କାଏଁଥିର୍ ଲାଗି ବହି ଦିଆଯାଇଛେ, କାଏଁଥିର୍ ଲାଗି ଲେଖା ହେଇଛେ, ସବୁ କହିଲେ। ତ ନିହାତି ଆମେ ଆଶା କରମୁ କି ଇ ଆଟବିକ ବହିଟା ଆମର କଳାହାଣ୍ଡିର କଳା ସଂସ୍କୃତିକେ ଆଗକେ ନଉ, ଆଉ ଯେନ୍ ଯେନ୍ ମାନେ ଆମର କଳାହାଣ୍ଡିର ଲୋକ ସଂସ୍କୃତି, କଳା ସଂସ୍କୃତିକେ ଜାଣି ନାଇଁ ପାରବା, ସେମାନେ ଏଇ ବହି ବିଷୟରେ, ବହି ପଢ଼ିକିନା ସେମାନେ ଆମର କଳାହାଣ୍ଡି ବିଷୟରେ ଜାନନ୍। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।